अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଦେଖନ୍ତୁ, ମନୁ ତମର ଗୋଟିଏ ବୋଲି ପୁଅ। ତା ସ୍ତ୍ରୀକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ଆପଣ ବି କହିଥିଲେ ତା ସ୍ତ୍ରୀ ହେଉଛି ଖଣ୍ଡେ ହୀରା, ଆଉ ମନୁକୁ ସେ ଖୁସିରେ ରଖିବ। ଦେଖନ୍ତୁ କୋଉ ଉପାୟରେ ସେ ଖୁସିରେ ରଖୁଛି। ଆଉ ଆପଣଙ୍କ କହିବା ଅନୁସାରେ ମୋ ମନୁ ଯାଇଥିଲା ତାକୁ ଆଣିବା ପାଇଁ, ହେଲେ ଦେଖନ୍ତୁ ସେ ତ ପୁରା ସଫା ସଫା ମନା କରିଦେଲା। ଆପଣ କୁହନ୍ତୁ, ଏବେ କ'ଣ କହିବେ କୁହନ୍ତୁ।
ସେ କାହିଁକି ଆସିବନି ସେ କଥା ତ ନିଶ୍ଚୟ କହିଥିବ।
ଜେଜେମା, ସତ କହିବାକୁ ଗଲେ ଏ ଘରର ଝାମେଲା ଦେଖିକି ନା ମୁଁ ପୁରା ଡିଷ୍ଟର୍ବ ହେଇଗଲିଣି। ମୁଁ ଶୁଣିଛି ଘରକୁ ଗୋଟେ ନୂଆ ବୋହୂଟେ ଆସିଲେ ଘରର ସବୁ ନିୟମ କାନୁନ ମାନିକି ଚାଲେ। ମୋ ମା ବି ସେୟା ଚାହୁଁଥିଲେ, କିନ୍ତୁ ମଧୁ କ'ଣ କଲେ? ମଧୁ ଏଇ ଘରର ସବୁ ନିୟମ କାନୁନ ବଦଳାଇବାକୁ ଚାହିଁଲେ, ଆଉ ସେଇଥିପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି। ଆଉ ତାପରେ ହଠାତ୍ ସେ ରାଗିକି ଘର ଛାଡ଼ି ଚାଲିଗଲେ।
ମାନସ, ତୋ ମାଙ୍କ କଥା ତୁ ଜମା କହିବୁନି।
ବାବା,
ସିଏ ଘର ଛାଡ଼ି ଯାଇନାହାନ୍ତି, ତାଙ୍କୁ ଏ ଘରର କିଛି ସମ୍ମାନନୀୟ ଲୋକ ବିଦା କରିଛନ୍ତି।
କିଏ ବିଦା କଲା ଦାଦା? ଖୁଡ଼ି ତ ବାସ୍ ଏତିକି କହିଲେ, ତୋ ପାଖରେ ଦିଟା ରାସ୍ତା, ଗୋଟେ ହେଲା ପରିବାର ଆଉ ଗୋଟେ ହେଲା ଚାକିରି, ଆଉ ଏଇ ଦିଟାକୁ ତତେ ଗୋଟେ ରାସ୍ତା ବାଛିବାର ଅଛି। କିନ୍ତୁ ସେ କ'ଣ କଲା? ସେ ଚାକିରିକୁ ବାଛିଲା ଆଉ ଏ ଘରୁ ଚାଲିଗଲା।
ମୁଁ ଏ ଘରେ ବହୁତ ଦିନ ହେଲା ଯାତ୍ରା ଆଉ ପାଲା ଦେଖୁଛି। ମୁଁ ତ ଗୋଟେ କଥା ବୁଝିପାରୁନି, ଗୋଟେ ବୋହୂ ଚାକିରି ପାଇଁ ଘର ଛାଡ଼ିକି ଚାଲିଗଲେ, ତମେମାନେ କ'ଣ ପାଇଁ ଯାଇଥିଲ ତାଙ୍କୁ ହାତ ଯୋଡ଼ିକି ଏ ଘରକୁ ଡାକି ଆଣିବା ପାଇଁ? କିଏ କହିଥିଲା ତମକୁ? ଜେଜେମା, ତମେ କିଛି କୁହ। ନାଇଁ, ତମେ ତ ସବୁବେଳେ ମଧୁକୁ ସପୋର୍ଟ କର ନା। ଏବେ ମାନସ ଆଉ ଖୁଡ଼ିଙ୍କର କ'ଣ ଭୁଲ ଅଛି କହୁନା? ମୁଁ ଗୋଟେ କଥା ବୁଝିପାରୁନି, ଭାରତୀ କ'ଣ ଏକା ଏ ଘରର ସବୁ କାମ କରିବେ?
ହଁ ହଁ, ତୋ ସ୍ତ୍ରୀ କେତେ କାମ କରେ ଏ ଘରେ ସମସ୍ତେ ଜାଣନ୍ତି। ସୁଷମା ମୁହଁ ଖୋଲି କିଛି କହିପାରେନି, ସେଇଟା ହଉଛି ଅସୁବିଧା। ଆଉ ଯୋଉ ଝିଅ ଏ ପରିବାର ପାଇଁ କିଛି କରିବା ପାଇଁ ଚାହେଁ, ତାକୁ ତ ତା ଶାଶୁ କିଛି କରିବାକୁ ଦବନି। ଆଜିକାଲି କାହାର ଭଲ ଚିନ୍ତା କରିବା, କାହା ପାଇଁ ପଦେ କହିବା ହିଁ ଭୁଲ। ଯାହା ତମର ଇଚ୍ଛା ତମେ ତମର କର, କୋଉଥିରେ କିଛି ପାଟି ଫିଟେଇବାର ନାହିଁ। ତମେ ତମର କର, ଯାହା ଇଚ୍ଛା ହଉଛି କର।
ଭାଇ, ତୁ ଭାଉଜଙ୍କୁ ଆଉଥରେ ଆଣିବା ପାଇଁ ଯିବୁନି?
ନାଇଁ, କିଛି ବି ଦରକାର ନାହିଁ। ମୁଁ ନିଜକୁ ଆଉ କାହା ଆଗରେ ଏତେ ଛୋଟ କରିପାରିବିନି। ମୋର ସେଠିକି ଯିବାଟା ହିଁ ବହୁତ ବଡ଼ ଭୁଲ ଥିଲା। ଆଉ ମଧୁଙ୍କ ସାଙ୍ଗ ରୂପାଲି ମୋତେ କେତେ କ'ଣ କଥା କହିଗଲେ, ତାଙ୍କର ସାହସ କେମିତି ହେଲା ଏତେ ଗୁଡ଼ା କଥା କହିବାକୁ? ମୁଁ ଠିକ୍ ବୁଝିପାରୁଛି, ମଧୁଙ୍କ ପାଇଁ ଏ ଜବ୍ ନା ରୂପାଲି ହିଁ ଖୋଜିଥିବେ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତୁ ତାଙ୍କ ସାଙ୍ଗ ରୂପାଲିଙ୍କ ପଛରେ କାହିଁ ପଡ଼ିଛୁ? ଆରେ ମଧୁ ଭାଉଜ ଘରକୁ କେମିତି ଆସିବେ ସେ କଥା ଚିନ୍ତା କରୁନୁ?
ନାଇଁ, କାହାର କିଛି ଚିନ୍ତା କରିବା ଦରକାର ନାହିଁ। ଆରେ ସେ ଝିଅ ମୁଣ୍ଡରେ ଯେତେବେଳେ ବୁଦ୍ଧି ପଶିବ, ଶାଶୁ ଘରେ ନିଜ ଇଚ୍ଛାରେ କିଛି କାମ କରାଯାଏନି, ସେତେବେଳେ ଯାଇକି ସିଏ ଘରକୁ ଆସିବ। ହେଲା।
ସୁଲେଖା, ତାହେଲେ ତାର ବାପ ମାକୁ ତୁ କ'ଣ ଜବାବ ଦେବୁ?
କିଛି ଜବାବ ଦିଆହବନି। କ'ଣ ଦିଆହବ ଯେ? ଏମାନେ ସମସ୍ତେ ତାକୁ ଯାଇଥିଲେ ଆଣିବା ପାଇଁ, ସେ ଝିଅ ଆସିଲା? ଆସିଲାନି।
ସେ ତ ମୁକ୍ତ ହେବାକୁ ଚାହୁଁଛି ନା, ଆଉ ଏଇ ଚାକିରି ବାହାନାରେ ସେ ଘର ଛାଡ଼ିକି ଚାଲିଗଲା। ଘର ସଂସାର କରିକି ତିଷ୍ଠି ରହିବା ଏତକ ସହଜ କଥା ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।